ଆମ ଗହଣରେ ଅଛନ୍ତି ଆମର ସୋନପୁରର ପ୍ରକାଶ ଭାଇ, ଆମର ଜାଟ ମିଶନର ଅଛନ୍ତି ରାଉତ ବାବୁ, ଆଜି ମୁଖ୍ୟ ବକ୍ତା ଅଛନ୍ତି ଆମର ସନ୍ତୋଷ ବିଶି ସାର୍ ଅଧ୍ୟାପକ ଏବଂ ଅଶୋକ ସାହୁ ମହୋଦୟ। ବିଶେଷ ଆକର୍ଷଣ ମହାରାଜ ରାବଣ। ସମସ୍ତ ମଞ୍ଚାସୀନ ଅତିଥି, ମଞ୍ଚ ସମ୍ମୁଖରେ ମା ଭଉଣୀମାନେ, ଗୁରୁଜନମାନେ, ସାମ୍ବାଦିକ ବନ୍ଧୁଗଣ, ଆରକ୍ଷୀ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ନିଶ୍ଚିତ ଭାବେ ଗୋଟେ ମହୋତ୍ସବ କରିବା କେତେ କଷ୍ଟ, ଯେଉଁମାନେ କରୁଛନ୍ତି ସେମାନେ ହିଁ ଜାଣିଛନ୍ତି। କଣ୍ଟାମାଲରେ ବହୁତ ମହୋତ୍ସବ, ଖଡ଼ଙ୍ଗ ଠାରୁ ଆରମ୍ଭ କରି ଯଦି ଦେଖିବେ ଭୈରବୀ ମହୋତ୍ସବ ପର୍ଯ୍ୟନ୍ତ। ସେଥିମଧ୍ୟରୁ ମଧ୍ୟ କଣ୍ଟାମାଲ ବ୍ଲକରେ ଅଧିକାରୁ ଅଧିକା ରାବଣ ଦରବାର, କଂସ ଦରବାର, ମୁରାସୁର ଦରବାର, କେତେ ଯେ ଦରବାର ଗାଁ ଗାଁରେ। ନିଶ୍ଚିତ ଭାବେ ଆଶା ରଖିବି, ଏହି ମଞ୍ଚରେ ବିଭିନ୍ନ କଳାକାରମାନେ ଆସୁଛନ୍ତି, ବିଭିନ୍ନ କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି ଏବଂ କିଛି ବିକାଶର କଥା ଆଲୋଚନା ହେଉଛି। ଅତିଥିମାନେ ଆସୁଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି। ଆଜି ଅବଶ୍ୟ ବର୍ଷାର ଆଗମନ ସୂଚନା ଥିବାରୁ ଲୋକ ସଂଖ୍ୟା ବି କମ୍ ଥିଲେ ମଧ୍ୟ ଯେତିକି ଆସିଛନ୍ତି ସେଟା ବି ଏହି ମହୋତ୍ସବରେ ଆମେ କମ୍ ନୁହେଁ ସେମାନେ। ନିଶ୍ଚିତ ଭାବେ ଆଶା ରଖିବି, ଏହି ମହୋତ୍ସବ ଆଗାମୀ ଦିନରେ ଆହୁରି ଉନ୍ନତ ଧରଣର ହେବ। ସମସ୍ତେ ଏଥିପାଇଁ ହାତକୁ ହାତ ମିଶାଇ ଯଦି ଆଗକୁ ବଢ଼ିବା, ଏହି ଅଞ୍ଚଳର ବିକାଶ ସହିତ ଏହି ମହୋତ୍ସବର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି। ମା ସମଲେଇ ସାହା ହୁଅନ୍ତୁ, ସମସ୍ତଙ୍କର ଚଲାପଥ ପୁଷ୍ପିତ ହେଉ, ଏହି ଆଶା ରଖି ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ତାଙ୍କୁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି କଣ୍ଟାମାଳ ଲୋକ ମହୋତ୍ସବ 2026ର ଅନ୍ତିମ ଦିବସ। ଏ ଦିବସରେ ଅତିଥି ଭାବରେ ଉପସ୍ଥିତ ଥିବା ପୂର୍ବତନ ବିଧାୟକ ସାନ ଭାଇ ଶ୍ରୀଯୁକ୍ତ ମହିଧର ରଣା, ପୂର୍ବତନ ଚେୟାରମ୍ୟାନ ସୋନପୁର ମ୍ୟୁନିସିପାଲିଟି ପ୍ରକାଶ ଭାଇ, ଭାଇ ରମେଶ୍ୱର ରାଉତ ବାବୁ, ବିସି ଆଜ୍ଞା, ସାହୁ ବାବୁ, ମହାରାଜ ରାବଣ ଏବଂ ସମସ୍ତ କଳାକାର ଭାଇ ଭଉଣୀମାନେ, କଣ୍ଟାମାଳ ଅଞ୍ଚଳର ସମସ୍ତ ଗୁରୁଜନ ଭାଇ ଭଉଣୀ, ମା ମାନେ, ଭଉଣୀମାନେ, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ସାଧୁବାଦ ଜଣାଉଛି। ପାଗ ତ ଅନୁକୂଳ ନୁହେଁ, ତେଣୁ ଅଧିକାଂଶ ବ୍ୟକ୍ତି ବିଶେଷ ଆଜି ଉପସ୍ଥିତ ନାହାନ୍ତି। ତା ସତ୍ତ୍ୱେ ମଧ୍ୟ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ ମହୋତ୍ସବ କମିଟିର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ଭାଇମାନେ ଦୀର୍ଘ 10 ବର୍ଷ ହେଲା ଏ ଯେଉଁ ମହୋତ୍ସବ କାର୍ଯ୍ୟକ୍ରମ ଆପଣମାନେ ଚାଲୁ ରଖିଛନ୍ତି, ନିଶ୍ଚିତ ଭାବରେ ଆପଣ ଧନ୍ୟବାଦର ପାତ୍ର। ପ୍ରଭୁ ଜଗନ୍ନାଥ, ମା ଆଶୀର୍ବାଦ, ମା ସମଲେଇ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କର ସମନ୍ୱୟ ସହଯୋଗ ଫଳରେ ଏଭଳି ମହୋତ୍ସବ ମାନ ଗଢ଼ି ଉଠୁ। ମୁଁ ଆପଣଙ୍କର ଏପଟେ ମଧ୍ୟ ଫୁଲବାଣୀରେ ପାଖ, ସେପଟେ ମଧ୍ୟ ବୀରମହାରାଜପୁରରେ ପାଖ। ମୁଁ ଅସୁରଗଡ଼ ମହୋତ୍ସବକୁ ଆସିଛି ବୀରମହାରାଜପୁରରେ ଥିଲାବେଳେ, ପଲସାଗଡ଼ା ମହୋତ୍ସବକୁ ମଧ୍ୟ ଆସିଛି, ଖଡ଼ଗ ମହୋତ୍ସବକୁ ମଧ୍ୟ ଆସିଛି, କିନ୍ତୁ କଣ୍ଟାମାଳ ମହୋତ୍ସବକୁ ସୁଯୋଗ ମିଳିନଥିଲା। ଆଜି ସୁଯୋଗ ସୃଷ୍ଟି ହେଇଛି, କିନ୍ତୁ ସୁଯୋଗ ସୃଷ୍ଟି ହେଲା ବେଳେ ପାଗ ଅନୁକୂଳ ନୁହେଁ। ଯାହା ବି ହଉ, ଆଗାମୀ ଦିନରେ ପୁଣି ଆପଣମାନଙ୍କ ସାଙ୍ଗରେ ଏ ମହୋତ୍ସବରେ ସାମିଲ ହେବା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମନ ଭରି ନିଶ୍ଚିତ ଭାବରେ ଦେଖିବା। ତେଣୁ ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେଉଛି ସମସ୍ତଙ୍କୁ। ସମସ୍ତଙ୍କ ସମ୍ମିଳିତ ଉଦ୍ୟମ ଫଳରେ ଏ ସବୁ ମହୋତ୍ସବ କାର୍ଯ୍ୟକ୍ରମ ମାନ ସବୁ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ମଣିଷ ଏକ ସାମାଜିକ ପ୍ରାଣୀ ଭାବରେ ଏହାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ତେଣୁ ମୁଁ ଆଉ ଅଧିକ ସେ ବାବଦରେ ଆଲୋଚନା କରୁନାହିଁ। ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଏବଂ ଏଭଳି ସମସ୍ତ ଆପଣମାନଙ୍କ ଭିତରେ ସମନ୍ୱୟ ସହଯୋଗ ରହୁ, ନିଶ୍ଚିତ ଭାବରେ ମହୋତ୍ସବ ସଫଳ ହେବ।
ଏତିକି ଆପଣମାନଙ୍କୁ ନିବେଦନ କରି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ସମଲେଇଙ୍କ ପାଖରେ ଆପଣମାନଙ୍କ ଏ ଅଞ୍ଚଳର ମଙ୍ଗଳ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ କଳା, ଜୟ କଳାକାର।
ଧନ୍ୟବାଦ ସାର୍।